ପ୍ରେମୀ ଯୁଗଳଙ୍କ ଗାଁ। ହୁଏତ ଏ କଥା ଶୁଣିବା ପରେ ଆପଣଙ୍କ ମନକୁ ଅନେକ ପ୍ରକାର ଧାରଣା ଆସୁଥିବ। ଏବେ ବି ଏମିତି ଗାଁ ଅଛି, ଏମିତି ସମାଜ ଅଛି ଯେଉଁଠି ପ୍ରେମ କଲେ ହୁଏତ ସେମାନଙ୍କୁ ସ୍ୱୀକୃତି ମିଳୁନାହିଁ। କିନ୍ତୁ ଆମେ ଏଭଳି ଏକ ଗାଁ ସମ୍ପର୍କରେ ଆପଣଙ୍କୁ କହିବୁ ଯେଉଁଠି ପ୍ରେମୀ ଯୁଗଳ ଯଦି ପ୍ରେମ କରୁଛନ୍ତି, ସେମାନେ ଯଦି ଏକାଠି ହେବା ପାଇଁ ଚାହୁଁଛନ୍ତି, ତେବେ ଏହି ଗାଁ ସେମାନଙ୍କୁ ସମର୍ଥନ ଜଣାଇଥାଏ। କେବଳ ଏତିକି ନୁହେଁ, ସେମାନଙ୍କ ରକ୍ଷାକର୍ତ୍ତା ସାଜିଥାନ୍ତି ପ୍ରଭୁ ଶିବ। ହୁଏତ ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ତେବେ ଏହି ମାମଲାର ଜଣେ ହିଁ ମାତ୍ର ଏଠାରେ ରକ୍ଷାକର୍ତ୍ତା ବୋଲି ମଧ୍ୟ ଗୋଟିଏ ବିଶ୍ୱାସ ରହିଛି। ଏହି ସ୍ଥାନକୁ ଚାଲିଗଲେ କେବଳ ସେହି ରକ୍ଷକ ନୁହନ୍ତି, ପୁରା ଗାଁ ଲୋକଙ୍କ ପକ୍ଷରୁ ପ୍ରେମୀ ଯୁଗଳଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ମିଳେ। ପ୍ରେମୀ ଯୁଗଳଙ୍କ ପାଇଁ ବେଶ ନିରାପଦ ସ୍ଥାନ ଏହି ଗାଁ ବୋଲି ମଧ୍ୟ କୁହାଯାଏ। ତେବେ ଦେବତାଙ୍କ ନିୟମ ମାନି ଗାଁର ଲୋକେ ଏମାନଙ୍କୁ ରକ୍ଷା କରିଥାନ୍ତି। ଆମେ କହୁଛୁ ହିମାଚଳ ପ୍ରଦେଶର କୁଲୁ ସାଙ୍ଗଡ଼ ଗାଁର ସଙ୍ଗଚୂଳ ମହାଦେବଙ୍କ ମନ୍ଦିର କଥା, ଯେଉଁଠି ପ୍ରେମୀ ଯୁଗଳଙ୍କ ପାଇଁ ସୁରକ୍ଷିତ ସ୍ଥାନ, ଯେଉଁଠି ପ୍ରେମକୁ ସ୍ୱୀକୃତି ମଧ୍ୟ ମିଳିଥାଏ। ପ୍ରେମୀ ଯୁଗଳଙ୍କ ରକ୍ଷାକର୍ତ୍ତା ଏଠି ହିମାଚଳ ପ୍ରଦେଶର ସଙ୍ଗଚୂଳ ମହାଦେବ ମନ୍ଦିର। ଘର ଛାଡ଼ିଥିବା ପ୍ରେମୀ ଯୁଗଳଙ୍କୁ ଏଠାରେ ସୁରକ୍ଷା ମଧ୍ୟ ମିଳିଥାଏ। ଦେବତାଙ୍କ ନିୟମ ମାନି ପ୍ରେମୀ ଯୁଗଳଙ୍କୁ ରକ୍ଷା କରନ୍ତି କୁଲୁ ସାଙ୍ଗଡ଼ର ଗ୍ରାମବାସୀମାନେ। କେବଳ ଏତିକି ନୁହେଁ, ସଙ୍ଗଚୂଳ ମନ୍ଦିର ପରିସରରେ ଥିଲେ ପ୍ରେମୀ ଯୁଗଳଙ୍କୁ କେହି ଛୁଇଁ ପାରନ୍ତି ନାହିଁ ବୋଲି ମଧ୍ୟ ଜଣାପଡ଼ିଛି। କୁଲୁ ସାଙ୍ଗଡ଼ ଗାଁକୁ ପୋଲିସ କର୍ମଚାରୀଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ରହିଛି, ସେମାନଙ୍କୁ ନିଷେଧ ମଧ୍ୟ ରହିଛି। କୌଣସି ମାଦକ ଦ୍ରବ୍ୟ, ଅସ୍ତ୍ରଶସ୍ତ୍ର ଧରି ମନ୍ଦିର ପରିସରକୁ କେହି ବି ପଶିପାରିବେ ନାହିଁ। ଅର୍ଥାତ୍ ଏଠାରେ ପ୍ରଭୁ ଶିବ ଏମାନଙ୍କୁ ଆଶୀର୍ବାଦ ଦିଅନ୍ତି, ଏମାନଙ୍କ ରକ୍ଷାକର୍ତ୍ତା। ଏଥିପାଇଁ ଏହି ମନ୍ଦିର ପରିସରକୁ କେହି ବି ପ୍ରବେଶ କରନ୍ତି ନାହିଁ।